ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି welcome କରୁଛି ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ତ ପିତାଗମା ବା ପିତା ଶାଗ ଭିନ୍ନ ଭିନ୍ନ ପ୍ରକାରର ଖାଇଥିବେ, କିନ୍ତୁ ଆଜି ମୁଁ ଗୋଟେ ଭିନ୍ନ ପ୍ରକାରର ବରା ତିଆରି କରିଛି ପିତା ଶାଗରେ। ନିହାତି ଭାବରେ ତାକୁ ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟି ହେଇଥିଲା। ତ ଚାଲନ୍ତୁ ରେସିପି ଦେଖିଦେବା। ସେଥିପାଇଁ ମୁଁ ନେଇଛି କିଛି ଚାଉଳ। ଏଇଠି ଆପଣମାନେ ଅରୁଆ, ଉଷୁନା କିଛି ବି ଚାଉଳ ନେଇପାରିବେ। 2 ମୁଠା ଚାଉଳକୁ 5-6 ଘଣ୍ଟା ଭିଜେଇ ଦେଇଥିଲି। ତାପରେ ଏଇଠି ପିତାଗମାକୁ ଭଲ ଭାବରେ ଛଡ଼େଇକି ତାକୁ ଧୋଇ ନେଇଛି। ଯେଉଁମାନଙ୍କୁ ବେଶୀ ପିତା ଭଲ ଲାଗେନି, ସେଇମାନେ ଏଇଠି କ'ଣ କରିବେ, ଏଇ ପିତା ଗମା ସହିତ ଗୋଟେ ଆଳୁକୁ ଗ୍ରେଟ୍ କରିକି ଦେଇଦିଅନ୍ତୁ, ଯେଉଁଥିପାଇଁ ଏହାର ପିତା ଅଂଶଟା କମିଯିବ। ଗୋଟେ ଆଳୁକୁ ଗ୍ରେଟ୍ କରିକି ଦେଇଦେଇଛି। ତାପରେ କିଛି ଧନିଆ ପତ୍ର, କିଛି ପିଆଜ ଆଉ କିଛି କଞ୍ଚା ଲଙ୍କାକୁ ଦେଇଦେଇଛି। ତାପରେ ଆମେ ଯେଉଁ ଚାଉଳ ଭିଜେଇକି ରଖିଥିଲେ ତାକୁ ଗ୍ରାଇଣ୍ଡ କରିନେବା ବା ବାଟି ନେବା। ତାପରେ ସେଇ ପିଠଉକୁ ଆଣିକି ଆମେ ଏଇଠି ଆଡ଼୍ କରିଦେବା। ତାପରେ ଏଥିରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ବେସନ। ମୁଁ ଏଠି କିଛି ବେସନ ବି ଆଡ଼୍ କରିଛି। ଆପଣମାନେ ଚାହିଁଲେ କେବଳ ଚାଉଳରେ କରିପାରିବେ, ନହେଲେ କେବଳ ବେସନରେ କରିପାରିବେ। ମୁଁ ଏଠି ଦୁଇଟା ଯାକ ନେଇଛି। ଏଠି ବେସନ ନେଇଗଲି। ତାପରେ ସ୍ୱାଦ ଅନୁସାରେ ଦେଇଦେବି ଲୁଣ। ବର୍ତ୍ତମାନ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି କିଛି ପାଣି ଦେଇଦେଇଛି ଆଉ ପାଣି ଦେଇକି ଭଲ ଭାବରେ ମିଶାଉଛି। ଗୋଟେ ଜିନିଷର ଧ୍ୟାନ ରଖିବେ, ଏଇଠି ପିତା ଶାଗର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ବେସନ ଆଉ ଆମର ଚାଉଳ, ଯେଉଁଟା ଚାଉଳର ପିଠଉଟା ତିଆରି କରିଥିଲେ, ତାକୁ ଟିକେ ଅଧିକା ରଖିବେ, ତାହେଲେ ହିଁ ଏଇଟା ପିତା ଟିକେ କମ୍ ଲାଗିବ। ଆମେ ଏଇଠି ବେସନ ଏକା ସାଙ୍ଗରେ ଦେବାନି, ଅଳ୍ପ ଅଳ୍ପ କରିକି ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ଆମକୁ ଜଣା ବି ପଡ଼ିବ ଆମର ବ୍ୟାଟରଟା କେମିତିକା ପୋଜିସନରେ ଅଛି। ଏଇଠି ଯେମିତି ଆମେ ଚକୁଳି ପ୍ରସ୍ତୁତ କରନ୍ତି, ତାଠୁ ଟିକେ ଆପଣ ବହଳିଆ ରଖିବେ। ବର୍ତ୍ତମାନ ଆମେ ଗୋଟେ ତାୱା ନେଇଯାଇଛେ ଆଉ ତାୱାରେ ଦେଇଦେବା କିଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ କରେଇରେ ଅଧିକା ତେଲ ଦେଇକି ଛାଣି ବି ପାରିବେ, କିନ୍ତୁ ଛାଣିବାର ଯେଉଁ ଟେଷ୍ଟ ଥାଏ ତା ଅପେକ୍ଷା ବହୁତ ଅଧିକ ଭଲ ଲାଗେ ଏମିତି ତାୱାରେ ଆପଣମାନେ ଏହାକୁ ସେକିଲେ। ନିହାତି ଥରେ ଏମିତି ତାୱାରେ ସେକିକି ଟ୍ରାଏ କରନ୍ତୁ, ୟାର ଟେଷ୍ଟ ବହୁତ ଭଲ ଥିଲା ଆଉ କମ୍ ତେଲରେ କରିବା ଦ୍ୱାରା ଏଇଟା ହେଲ୍ଦି ବି ହେଇଥାଏ। ତ ଚାଲନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ଗୋଟେ ଚାମଚ କରିକି ଦେଇଦେବା ଏଇ ପିଠଉକୁ। ବେଶୀ ଆମେ ମୋଟା କରିବାନି କି ବେଶୀ ବଡ଼ କରିବାନି, ଆମେ ମିଡ଼ିୟମ୍ ସାଇଜ୍ର ତା'ର ସେପ୍ ରଖିବା ଆଉ ପତଳା ପତଳା କରିବା, ଯାହାଦ୍ୱାରା ଆମର ବରା ଗୁଡ଼ାକ ଭଲ ଭାବରେ ସିଝିପାରିବ। ଏଇଠି ଗୋଟେ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ୟାର ଆରପଟ ସାଇଡ଼୍କୁ ବି ଆମେ ସେମ୍ ପ୍ରୋସେସ୍ରେ ସେକି ନେବା। ଏଇ ବରା ଗୁଡ଼ାକୁ ଆମେ ଟିକେ ପୋଡ଼ପୋଡ଼ିଆ କରିକି ଭାଜିବା, ଯାହାଦ୍ୱାରା ଆମ ପିତା ଅଂଶ ବରାର କମିଯିବ ଆଉ ଖାଇବା ପାଇଁ ବି ପାଟିକୁ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ବରା ଗୁଡ଼ାକ ଆମର ବର୍ତ୍ତମାନ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ସିଝି ବି ଗଲାଣି ଆଉ ଦେଖିପାରୁଥିବେ ଏଇଟା ଗୋଲ୍ଡେନ୍ କଲର୍ ବି ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ବାହାର କରିନେବା ଆଉ ସେଇ ତାୱାରେ ଦେବା ଆଉ କିଛି ତେଲ ଆଉ ସେମ୍ ପ୍ରୋସେସ୍ରେ ବାକି ତକ ବରାକୁ ବି ଆମେ ଛାଣି ନେବା। ପିତା ଶାଗକୁ ତ ଆପଣମାନେ ଭିନ୍ନ ଭିନ୍ନ ପ୍ରକାରର କରିକି ଖାଇଥିବେ, ଥରେ ଏମିତି ଟ୍ରାଏ କରନ୍ତୁ, ୟାର ଟେଷ୍ଟ ବହୁତ ବଢ଼ିଆ ଥିଲା। ନିହାତି ଭାବରେ ଥରେ ଟ୍ରାଏ କଲେ ଆପଣମାନେ ଜାଣିପାରିବେ। ତ ଏବେ ବର୍ତ୍ତମାନ ୟାର ଗୋଟେ ସାଇଡ଼୍ ହେଇଯାଇଛି ଆଉ ସେକେଣ୍ଡ ସାଇଡ଼୍କୁ ବି ଆମେ ଭଲ ଭାବରେ ସେକି ନେବା। ତ ଫ୍ରେଣ୍ଡସ୍, ନିହାତି ଭାବରେ ବରାକୁ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ। ଏଇଠି ଆମର ବରା ପୁରାପୁରି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ସର୍ଭ କରିନେବା। ଆଉ ଯଦି ରେସିପି ଭଲ ଲାଗିଥାଏ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଦେଖା ହେବ ଆଉ ଏକ ରେସିପି ସହିତ।